ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ମାଳଦ୍ୱୀପରୁ ଏମିତି କିଛି ଖବର ଆସିଛି ଯାହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। କାରଣ ଏବେ ଜଣାପଡ଼ିଛି କି ମାଳଦ୍ୱୀପ ପ୍ରାୟ ସେଠାରେ ଥିବା 43 ଜଣ ଭାରତୀୟଙ୍କୁ ଭାରତ ଫେରାଇବା ପାଇଁ ଚାହୁଁଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଭାରତ ଫେରିଯାଆନ୍ତୁ। ଯଦି ଏ ମାମଲାକୁ ତର୍ଜମା କରିବା, ତାହେଲେ ଏକଥା ସମ୍ଭବତଃ ବର୍ତ୍ତମାନ ଭାରତ ଏବଂ ମାଳଦ୍ୱୀପର ଯେଉଁ ସମ୍ପର୍କ, ଏଥିରେ କିଛି ନୂଆ ଲାଗିନପାରେ। କିନ୍ତୁ ହଠାତ୍ ଏଭଳି ମାଳଦ୍ୱୀପର ପ୍ରଶାସନ ନିୟମ କରିବ ଏବଂ ମୋଟାମୋଟି ଭାବରେ ଭାରତୀୟଙ୍କୁ ଫେରାଇ ଦେବ, ଏ ସମ୍ବନ୍ଧରେ ନିହାତି ମାତ୍ରାରେ ଏବେ ମାଳଦ୍ୱୀପ ପକ୍ଷରୁ କ'ଣ ଯୁକ୍ତି ରହିଛି, ଏହାକୁ ଜାଣିବାକୁ ପଡ଼ିବ। ମାଳଦ୍ୱୀପ ପ୍ରଶାସନ କହିବା କଥା ହେଲା କି ବେନିୟମ କାରବାର ପାଇଁ ଭାରତର 43 ଜଣ ଭାରତୀୟ ଯେଉଁମାନେ ମାଳଦ୍ୱୀପରେ ରହୁଥିଲେ, ସେମାନଙ୍କୁ ଭାରତ ଫେରିବାକୁ ପଡ଼ିବ। ଏ ବେନିୟମ କାରବାର କ'ଣ, ଏ ସମ୍ବନ୍ଧରେ ଜାଣିବା ପୂର୍ବରୁ ମୋଟାମୋଟି ଯଦି ମାଳଦ୍ୱୀପର ଖବରକୁ ଆଲୋଚନା କରାଯାଏ, ମାଳଦ୍ୱୀପ କେବଳ ଭାରତୀୟଙ୍କୁ ବାହାର କରିବା ପାଇଁ ଯୋଜନା କରିନାହିଁ, ବରଂ ପ୍ରାୟ ବିଭିନ୍ନ ଦେଶର ନାଗରିକଙ୍କୁ ସେମାନଙ୍କ ଦେଶକୁ ଫେରିଯିବା ପାଇଁ ଏକ ନିୟମ ଜାରି କରିଛି। ମୋଟାମୋଟି ଯଦି କୁହାଯାଏ, ତାହେଲେ ଏଥିରେ ବାଂଲାଦେଶର 83 ଜଣ, ଭାରତର 43 ଜଣ, ଶ୍ରୀଲଙ୍କାର 25 ଜଣ ଏବଂ ନେପାଳର 8 ଜଣଙ୍କୁ ନିଜ ଦେଶକୁ ଫେରିଯିବା ପାଇଁ ମାଳଦ୍ୱୀପ ସରକାର ନିୟମ ଲାଗୁ କରିଛନ୍ତି। ମାଳଦ୍ୱୀପ ସରକାର ବା ପ୍ରଶାସନର ଯେଉଁ ଏ ନେଇ ବୟାନ ଆସିଛି, ଏଥିରେ କୁହାଯାଇଛି କି ଏମାନେ ବେନିୟମ କାରବାରରେ ଲିପ୍ତ ରହିଥିଲେ। ବେନିୟମ କାରବାର କ'ଣ? ଧରାଯାଉ ବେନିୟମ କାରବାର ଦୁଇ ପ୍ରକାର। ଯଦି ଆପଣ କୌଣସି ତସ୍କରୀ କରୁଥିବେ, ଡ୍ରଗ୍ସର ବେପାର କରୁଥିବେ, ତାହେଲେ ଏ ତ ଏକ ବିରାଟ ବେନିୟମ ବା ଏହା ଏକ ଅପରାଧ। କିନ୍ତୁ ଧରାଯାଉ କୌଣସି ଏକ ଭାରତୀୟ ସେଠାରେ ବ୍ୟାପାର କରୁଛି, ହୋଟେଲ ଚଲାଉଛି, କିନ୍ତୁ ଯେଉଁ ହୋଟେଲଟି ଚାଲିଛି ଏହା କୌଣସି ଏକ ମାଳଦ୍ୱୀପର ବାସିନ୍ଦାଙ୍କ ନାଁରେ ଚାଲିଛି, କିନ୍ତୁ ପ୍ରକୃତ ମାଲିକ ହେଲେ ଭାରତୀୟ ଏବଂ ଯେଉଁ ଟଙ୍କା ଆସୁଛି ଏହା ଭାରତୀୟଙ୍କ ଖାତାକୁ ଚାଲିଯାଉଛି। ପୁନଶ୍ଚ ଧରାଯାଉ ଗୋଟିଏ ସ୍ଥାନରେ ବ୍ୟାପାର କରିବା ପାଇଁ କିଛି ଅନୁମତି ରହିଥିଲେ ସେହି ସ୍ଥାନରେ ବ୍ୟାପାର ନକରି ଅନ୍ୟ ଏକ ସ୍ଥାନରେ ବ୍ୟାପାର କରିବା ମଧ୍ୟ ବହୁଳ ମାତ୍ରାରେ ମାଳଦ୍ୱୀପରେ ଚାଲୁଥିବାରୁ ଏହାକୁ ମଧ୍ୟ ବେନିୟମର ଆଖ୍ୟା ଦିଆଯାଇଛି। ତେଣୁ ଏଭଳି ବେନିୟମ ବ୍ୟବସାୟ ବା କାରବାର କରୁଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ପ୍ରାୟ ପ୍ରାୟ ବିଭିନ୍ନ ଦେଶର ନାଗରିକମାନଙ୍କୁ ସେମାନଙ୍କର ସ୍ୱଦେଶ ବାହୁଡ଼ି ଯିବା ପାଇଁ ସରକାର ତ୍ୱରିତ ଗତିରେ ଏକ ଆଦେଶ ଜାରି କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଏଠାରେ କୌଣସି ଚୀନୀ ବ୍ୟକ୍ତିଙ୍କର ନାମ ଦର୍ଜ ହୋଇ ନାହିଁ। ଏ କାରଣ ତ ଆମେ ସ୍ପଷ୍ଟ ଜାଣିଛେ କି ଏଥିପୂର୍ବରୁ ଯିଏ ରାଷ୍ଟ୍ରପତି ଥିଲେ, ସିଏ ଭାରତ ସହ ଉତ୍ତମ ସମ୍ପର୍କ ରକ୍ଷା କରିଥିଲେ, ଯିଏକି ଇବ୍ରାହିମ ସାଲେ। ଏବଂ 2021 ଡିସେମ୍ବର ମସିହାରେ ମଧ୍ୟ ଏଭଳି ଏକ ନୀତି ନିଷ୍ପତ୍ତି ନେଇ ଏକ ନିୟମ କରାଯାଇଥିଲା, କିନ୍ତୁ ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇନଥିଲା। ତାପରେ ଠିକ୍ 2 ବର୍ଷ ପରେ ମହମ୍ମଦ ମୋଇଜୁ ହେଲେ ରାଷ୍ଟ୍ରପତି, ଯିଏକି ଚୀନର ଜଣେ ପ୍ରବଳ ସମର୍ଥକ ଏବଂ ସେ ଚୀନକୁ ଏକାଧିକାର ମାଳଦ୍ୱୀପରେ ଯୋଗାଇବାର ପ୍ରସଙ୍ଗକୁ ଯେତେ ଯେତେ ଆଗକୁ ଟାଣୁଛନ୍ତି, ସେତେ ସେତେ ଅନ୍ୟ ଦେଶର ନାଗରିକ ହୁଅନ୍ତୁ ବା ଅନ୍ୟ ଦେଶର ଯେକୌଣସି କାର୍ଯ୍ୟକଳାପକୁ ମାଳଦ୍ୱୀପରୁ ବିତାଡ଼ିତ କରିବା ପାଇଁ ଏକ ପ୍ରକାରର ରଣନୀତି ଆରମ୍ଭ କରିଦେଇଛନ୍ତି। ଏବଂ ଏହି ଦୃଷ୍ଟିକୋଣରୁ ପୂର୍ବରୁ ହୋଇଥିବା ନିୟମକୁ କଡ଼ାକଡ଼ି ଲାଗୁ କରିବାର ନିର୍ଦ୍ଦେଶ ମଧ୍ୟ ରାଷ୍ଟ୍ରପତି ମୋଇଜୁ ଦେଇଛନ୍ତି। ଏଥିପୂର୍ବରୁ ଆହୁରି ମଧ୍ୟ ଖବର ରହିଥିଲା କି ମାର୍ଚ୍ଚ 10ରୁ ମେ ମଧ୍ୟରେ ଭାରତର ଯେଉଁ 77 ଜଣ ସୈନିକ ଏଯାବତ୍ ମାଳଦ୍ୱୀପରେ ଅଛନ୍ତି, ଏମାନେ ବି ପ୍ରତ୍ୟାବର୍ତ୍ତନ କରିବେ। ଏମାନେ ଯେଉଁଭଳି ଭାବରେ ସେଠାରେ ରହିଥିଲେ, ଏଥିରେ ଏମିତି କୌଣସି ନୁହଁ ଯେ ସେମାନେ ବଳପୂର୍ବକ ରହିଥିଲେ। ମୋଟାମୋଟି ଭାବରେ ଲୋକଙ୍କର ସେବା ପାଇଁ ଏମାନଙ୍କୁ ରଖାଯାଇଥିଲା। କାରଣ ଆମେ ସମସ୍ତେ ଜାଣିଛେ, ଭାରତର ଦୁଇଟି ହେଲିକପ୍ଟର ଏବଂ ଡୋର୍ନିୟର ବିମାନ ମାଳଦ୍ୱୀପକୁ ଦିଆଯାଇଥିଲା। କାରଣ ମାଳଦ୍ୱୀପ ତ ଗୋଟିଏ ଦ୍ୱୀପ ନୁହଁ, ଦ୍ୱୀପପୁଞ୍ଜ ହେଉଛି ମାଳଦ୍ୱୀପ। ପ୍ରତ୍ୟେକ ଦ୍ୱୀପରୁ ପ୍ରତ୍ୟେକ ଦ୍ୱୀପର ବ୍ୟବଧାନ ରହିଛି। ଏଠାରେ ଯଦି କାହାର ସ୍ୱାସ୍ଥ୍ୟ ସେବା ବିଗିଡ଼େ, ତାହେଲେ ଡୋର୍ନିୟର ବିମାନକୁ ବ୍ୟବହାର କରି ଏମାନେ ତ୍ୱରିତ ଗତିରେ ଭାରତ ଆସି ଏହାର ସେବା ପାଇପାରୁଥିଲେ। ଏବଂ ଗତ ଦିନଗୁଡ଼ିକରେ ଏହି ଡୋର୍ନିୟର ସେବାକୁ ବନ୍ଦ କରିବା ମୈଜୁଙ୍କ ନିଷ୍ପତ୍ତିରେ ଜଣେ ବାଳକର ମୃତ୍ୟୁ ମଧ୍ୟ ହୋଇଥିବାର ଖବର ଆମେ ଜାଣିଛେ। ଏବେ ଏହି ସୈନ୍ୟମାନଙ୍କୁ ଫେରିଯିବା ପାଇଁ ମାଳଦ୍ୱୀପ ସରକାର ଯେଉଁଭଳି ଭାବରେ ନିୟମ କରିଛନ୍ତି, ଏହି ନିୟମ ଅନୁଯାୟୀ ମାର୍ଚ୍ଚ 10 ତାରିଖରୁ ମେ ମଧ୍ୟରେ ଭାରତୀୟ ସୈନ୍ୟମାନେ ଫେରିବେ। ତେବେ ଏହି ସୈନ୍ୟମାନେ ସେଠାରେ କରୁଥିଲେ କ'ଣ? ଏମାନଙ୍କ ମଧ୍ୟରୁ 24 ଜଣ ମୋଟାମୋଟି ହେଲିକପ୍ଟରର ପରିଚାଳନାରେ ରହିଥିଲେ, 25 ଜଣ ଡୋର୍ନିୟର ବିମାନ ପରିଚାଳନାରେ ରହିଥିଲେ, 26 ଜଣ ଆଉ ଏକ ହେଲିକପ୍ଟରର ପରିଚାଳନାରେ ରହିଥିଲେ ଏବଂ ବାକି 2 ଜଣ ବ୍ୟକ୍ତି ଏହାର ଇଞ୍ଜିନିୟରିଂ ଏବଂ ମେଣ୍ଟେନାନ୍ସ କାର୍ଯ୍ୟରେ ରହି। ଏବେ ଏମାନେ ଫେରି ଆସିବା ପରେ କପ୍ 28ର ଦ୍ୱିତୀୟ ସମ୍ମିଳନୀ ଅନୁଯାୟୀ ଏହି ହେଲିକପ୍ଟର ଏବଂ ବିମାନ ତ ମାଳଦ୍ୱୀପରେ ରହିବ, କିନ୍ତୁ ସୈନ୍ୟ ବଦଳରେ ଏଠାରେ ସାଧାରଣ ନାଗରିକମାନେ ଏହି କାର୍ଯ୍ୟ ତୁଲେଇବେ ଏବଂ ମାଳଦ୍ୱୀପର ସୈନ୍ୟମାନେ ଏଥିରେ ହସ୍ତକ୍ଷେପ କରିବେ ବା ମିଳିତ ଭାବରେ ଏହି ଅପରେସନକୁ ଜାରି ରଖିବେ। ତ ମୋଟାମୋଟି ଭାବରେ ବର୍ତ୍ତମାନ ମୈଜୁ ପ୍ରାୟ ପ୍ରାୟ ବିଭିନ୍ନ ଦେଶର ନାଗରିକଙ୍କୁ ଏଠାରୁ ବାହାର କରି ମୋଟାମୋଟି ଏହାର ଆର୍ଥିକ କାରବାରର ଭାଗଡୋର ଚୀନକୁ ଦେବା ପାଇଁ ଏକ ପ୍ରକାର ସୁଚିନ୍ତିତ ରଣନୀତି କରିଥିବାର ଜଣାପଡ଼େ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।